ଶାନ୍ତି। ଅନେକ ଜନ୍ମର ହିସାବ କିତାବକୁ ରାଜଯୋଗ ଦ୍ୱାରା ଚୁକ୍ତ କରିବା। ଅନେକ ଆତ୍ମାଙ୍କୁ କ୍ଷମା ଦେବା, ପୁଣି ନିଜେ କ୍ଷମାର ଅନୁଭବ କରିବା। ଅନୁଭବ କରନ୍ତୁ, ମୁଁ ପବିତ୍ର ଆତ୍ମା। ନିଜକୁ ଓରା ଭିତରେ ଅନୁଭବ କରନ୍ତୁ। ମୋ ଚତୁଃପାର୍ଶ୍ୱରେ ଲାଇଟ୍ର ଓରା। ପବିତ୍ରତାର ଘେରାव। ଦେଖନ୍ତୁ, ଏଇ ଜନ୍ମରେ ଯେଉଁ ଯେଉଁ ଆତ୍ମାମାନଙ୍କ ସହିତ ମୋ ନିଜର କିଛି ଅଭିନୟ ସରିଯାଇଛି, ହୁଏତ ଆଉ କିଛି ଅଭିନୟ ବାକି ଥାଇପାରେ। ଯେଉଁ ଅଭିନୟ ସରିଯାଇଛି ସେ ଅଭିନୟକୁ ଦେଖନ୍ତୁ। ଯଦି କିଛି ମୋ ଦ୍ୱାରା ସେ ଆତ୍ମାମାନଙ୍କୁ ଦୁଃଖର ଅନୁଭବ ହେଇଛି, ମୋ ଚାରିପାର୍ଶ୍ୱରେ ସେଇ ଆତ୍ମାମାନଙ୍କୁ ମୁଁ ଅନୁଭବ କରୁଛି। ଦେଖନ୍ତୁ, ଭିଜୁଆଲାଇଜ୍ କରନ୍ତୁ ସେ ଆତ୍ମାମାନଙ୍କୁ। ମୋ ଆତ୍ମାରୁ ଶାନ୍ତିର କିରଣ ଯାଉଛି। ମୋଠୁ ପ୍ରାପ୍ତ ହୋଇଥିବା ଦୁଃଖ, ଅଶାନ୍ତି ସେମାନଙ୍କ ମନରୁ ଦୂର ହେଇଯାଉଛି। ମୁଁ ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଅନୁଭବ କରନ୍ତୁ। ସେଇ ଆତ୍ମାମାନେ ମୋତେ କ୍ଷମା କରିଦେଉଛନ୍ତି।
ଦିଲରୁ ସେମାନେ ମୋତେ କ୍ଷମା ପ୍ରଦାନ କରୁଛନ୍ତି। ଏବେ ମୁଁ ଯଦି ତାଙ୍କମାନଙ୍କ ପ୍ରତି କୌଣସି କାରଣରୁ ଦୁଃଖୀ ଅଛି, ସେମାନଙ୍କ ପ୍ରତି ମୁଁ ବି ସେମାନଙ୍କୁ କ୍ଷମା ଦେଉଛି। ସେ ସବୁ କଥା ଭୁଲି ଯାଉଛି। Forgive and forget. Forgive and forget. ବାର ବାର ମୋ ମନରେ ସେମାନଙ୍କ ପ୍ରତି ସୃଷ୍ଟି ହେଉଥିବା ଘୃଣାଭାବ ଆଜିଠୁ the end, ସମାପ୍ତି। ଏବେ ଦେଖନ୍ତୁ, ମୋ ଆତ୍ମା ତରଫରୁ ମୁଁ ସେମାନଙ୍କୁ ଶାନ୍ତି ପ୍ରଦାନ କଲି, କ୍ଷମା ଦେଲି, ସେମାନେ ବି ମୋତେ କ୍ଷମା ଦେଲେ। ଏବେ ଅନୁଭବ କରନ୍ତୁ, ପରମ ଜ୍ୟୋତି, ମହାଜ୍ୟୋତି, ସର୍ବଶକ୍ତିମାନ ପରମ ପିତା ପରମାତ୍ମା କାଲ କା କାଲ ମହାକାଲ ଦିବ୍ୟ ଦୃଷ୍ଟିଦାତା ସେ ବାବାଙ୍କର କିରଣ, ଶାନ୍ତିର କିରଣ, ପବିତ୍ରତାର କିରଣ, ସୁଖର କିରଣ ଆମ ସମସ୍ତଙ୍କୁ ଆତ୍ମିକ ସ୍ନେହରେ ଭରପୁର କରୁଅଛି। ଅନୁଭବ କରନ୍ତୁ, ଜଣକଠୁ ଆଉ ଜଣକୁ, ପୁଣି ଜଣକଠୁ ଆଉ ଜଣକୁ ଶାନ୍ତି, ପବିତ୍ରତା, ସୁଖର ଆଦାନ ପ୍ରଦାନ ଚାଲିଛି।
ସର୍ବଶକ୍ତିମାନ ସେ ବାବା, କ୍ଷମାର ସାଗର ସେ ବାବା। ମୋ ଆତ୍ମାକୁ ମଧ୍ୟ କ୍ଷମା କରିଦେଉଛନ୍ତି। ସବୁ ଆତ୍ମାମାନଙ୍କୁ, ମୋ ସହିତ ଯୋଡ଼ି ହେଇଯାଇଥିବା ଅଭିନୟରେ ଆସିଥିବା ଆତ୍ମାମାନଙ୍କୁ କ୍ଷମା କରିଦେଉଅଛନ୍ତି। ସମସ୍ତ କଥାକୁ ଭୁଲିଯାଇ ମୁଁ ଆତ୍ମା କିଛି ମୁହୂର୍ତ୍ତ ପାଇଁ ପରମାତ୍ମାଙ୍କ ସ୍ନେହରେ ଭରପୁର ହୋଇଯାଉଛି। ନା ହିସାବ କିତାବର ବନ୍ଧନ, ନା ଶରୀରର ବନ୍ଧନ, ନା ଶରୀରର ପୀଡ଼ାର ବନ୍ଧନ, ନା କୌଣସି ଦୁଃଖର ବନ୍ଧନ, ନା ସମୟର ବନ୍ଧନ, ନା କୌଣସି ଆତ୍ମାର ବନ୍ଧନ। ସବୁ ବନ୍ଧନର ପରେ ମୁଁ ଅବିନାଶୀ ଆତ୍ମା, ଦିବ୍ୟ ଆତ୍ମା, ପରମ ପବିତ୍ର ଆତ୍ମା, ଶାନ୍ତ ସ୍ୱରୂପ ଆତ୍ମା, ଶକ୍ତି ସ୍ୱରୂପ ଆତ୍ମା। ଏକ ସେକେଣ୍ଡରେ ଶିବ ବାବାର ନଜଦିକରେ, ପାଖରେ, ଶିବ ବାବାଙ୍କ କୋଳରେ ଶିବ ବାବାଙ୍କର ଛତ୍ର ଛାୟାର ଅନୁଭବ କରୁଛି। ଦେଖନ୍ତୁ, ମନବୁଦ୍ଧିରେ ଏକ ସେକେଣ୍ଡରେ ରକେଟଠୁ ବି ଆହୁରି ତୀଖା ମୁଁ ପିଓର ଏନର୍ଜି ପରମଧାମ ନିବାସୀ ଶିବ ବାବାଙ୍କ ପାଖରେ ଅଛି।
ଭରପୁରତାର ଅନୁଭବ କରୁଛି। ଏବେ ମୋ ଆତ୍ମା ଧୀରେ ଧୀରେ ମନ ବୁଦ୍ଧିରେ ପୁନଃ ଗୋଟେ ସେକେଣ୍ଡରେ ଶରୀରର ଦୁଇ ଭ୍ରୁକୁଟି ମଝିରେ ମୁଁ ନିଜକୁ ଅନୁଭବ କରୁଛି। ଭ୍ରୁକୁଟି ମଝିରେ ନିଜକୁ ଦେଖନ୍ତୁ। ପୂର୍ବ ଅପେକ୍ଷା ଶାନ୍ତିର ଅନୁଭବ। Forgive and forget. ସବୁକିଛି ଭୁଲିଯାଇ ସମସ୍ତଙ୍କୁ କ୍ଷମା ଦେଇ ଯେମିତି ମୋତେ ପାପଶୂନ୍ୟ ଅନୁଭବ ହେଉଛି। ମୋତେ ସମସ୍ତେ କ୍ଷମା କରିଦେଇଛନ୍ତି। ମୁଁ ସମସ୍ତଙ୍କୁ କ୍ଷମା କରିଦେଇଛି। ଶକ୍ତିଶାଳୀ ସଂକଳ୍ପରେ ନିଜକୁ ଅନୁଭବ କରି ଅସୀମ ଶାନ୍ତିର ଅନୁଭବ କରୁଅଛି। ଏକଦମ ହାଲକା ସ୍ୱସ୍ଥିତି, ସ୍ୱଧର୍ମ ଏସବୁକୁ ନେଇ ମୁଁ ସୁଖ ଶାନ୍ତିରେ ଭରପୁର ହୋଇଯାଇଅଛି। ନିଜକୁ ଭରପୁର ଅନୁଭବ କରୁଅଛି। ଓହୋ, ଶାନ୍ତି ହିଁ ଶାନ୍ତି, ଆନନ୍ଦ ହିଁ ଆନନ୍ଦ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି।